ଭିଜିବ ଅଧା ଓଡ଼ିଶା। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ବାହୁଡ଼ା ଯାତ୍ରା କାଲି ରହିଛି ଏବଂ ଯେମିତି ପୂର୍ବରୁ ଆଲୋଚନା କରାଯାଉଥିଲା, କୁହାଯାଉଥିଲା ବର୍ଷାର ମାତ୍ରା ଯେମିତି ଆମେ ରଥଯାତ୍ରା ସମୟରେ ଦେଖିଛେ ସେଭଳି ହୋଇପାରେ, ସେଭଳି ଆଶଙ୍କା ମଧ୍ୟ କରାଯାଉଛି, କାରଣ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ରହିଛି। କିନ୍ତୁ 29 ଯାଏ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଆଜି ବି ପ୍ରବଳ ବର୍ଷିବ। ପ୍ରବଳ ବର୍ଷା ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ବି ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ଏହା କମ୍ ଟିକେ ସ୍ପଷ୍ଟ ଚିହ୍ନିତ ହେଉନାହିଁ।
ଆଗାମୀ 7 ଦିନ ପାଇଁ ବର୍ଷା ରହିବ, କିନ୍ତୁ କମ୍ପାରେଟିଭଲି ବର୍ଷା କମ୍ ରହିବ। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବ। ନର୍ଥ ଇଣ୍ଟେରିୟର ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ଖୋର୍ଦ୍ଧା, ପୁରୀରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। କାଲି ପାଇଁକା ଆମର ରାଜ୍ୟରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାରେ ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି। ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରୁଛି ଆଗାମୀ 7 ଦିନ ବର୍ଷା ହେବ ଏବଂ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଯେମିତି ଆକଳନ କରାଯାଇଛି, ପୁରା ଅଧା ଓଡ଼ିଶା ଭିଜିବ। 15ଟି ଜିଲ୍ଲାକୁ ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ବାହୁଡ଼ା ଯେମିତି ରଥଯାତ୍ରା ଆମେ ଦେଖିଥିଲେ ସେଭଳି ଭିଜିବାକୁ ଯାଉଛି କି?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଯୋଉ ପୂର୍ବାନୁମାନ ଅଛି, ଆପଣ ଯଦି ଦେଖିବେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଆପଣଙ୍କର ପୂର୍ବାନୁମାନ ଅଛି। ପୁରୀ, ବିଶେଷ କରି ପୁରୀ ପାଇଁ ଯଦି ଦେଖିବେ ହାଲୁକା ବର୍ଷାର ସମ୍ଭାବନା ଅଛି, ହାଲକାରୁ ମଧ୍ୟମ ଧରଣର ହେଇପାରେ। କିନ୍ତୁ ଯେହେତୁ ଆପଣଙ୍କର ଆମେ ଯୋଉଟା ଆଗରୁ ଏକ୍ସପେକ୍ଟେସନ କରୁଥିଲେ କି 24ରେ ଘୂର୍ଣ୍ଣିବଳୟ ହବ, ସେଇଟା ମେ ବି ଗୋଟେ ଦିନ ଡିଲେ ଯାଉଛି, ଅର୍ଥାତ୍ 25 ତାରିଖ ବେଳକୁ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଫର୍ମେସନ ହବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ଏକ୍ସପେକ୍ଟେସନ ଯୋଉଟା ଆମେ କହୁଛେ, ପୂର୍ବାନୁମାନ କରୁଛେ, ଯୋଉ ବର୍ଷାର ପରିମାଣ ଟିକେ କମ୍ପାରେଟିଭଲି କମ ରହିବ ଆପଣଙ୍କର ବାହୁଡା ଦିନ। କିନ୍ତୁ 25-26 ବେଳକୁ ଯୋଉ ଆମର ରହିଛି ସୁନାବେଶ ଏବଂ ଯୋଉ ଅଧରପଣା ସମୟରେ ବର୍ଷାର ପରିମାଣ ଟିକେ ଟିକେ ବିସ୍ତୃତି ବୃଦ୍ଧି ପାଇବା ସହିତ ଆପଣଙ୍କର ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଘୂର୍ଣ୍ଣିବଳୟ କ୍ଷେତ୍ରଟି କେଉଁ ସ୍ଥାନରେ ସୃଷ୍ଟି ହୋଇପାରେ ଆଉ ଯାହାର ପ୍ରଭାବ ଓଡ଼ିଶା ଦୃଷ୍ଟିକୋଣରୁ ଗୁରୁତ୍ୱ ରହୁଛି କି?
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯୋଉ ବର୍ତ୍ତମାନ ଆମେ ଘୂର୍ଣ୍ଣିବଳୟ କହୁଛେ, ସେଇଟା ଆପଣଙ୍କର ପଶ୍ଚିମବଙ୍ଗ ଏହାର ଏବଂ ଏହାର ସଂଲଗ୍ନ ଯୋଉ ଉତ୍ତର ଓଡ଼ିଶା ଏବଂ ଝାଡଖଣ୍ଡର ଅଞ୍ଚଳ ରହିଛି, ସେଇ ବେଲ୍ଟ ପାଖରେ ହିଁ ଫର୍ମେସନ ହବ। କିନ୍ତୁ ତାର ବହୁତ ବଡ ଇମ୍ପାକ୍ଟ ଆପଣ ଯଦି ଦେଖିବେ, ଲାଷ୍ଟ ଦିଟା ସିଷ୍ଟମ ଯେମିତି ଇମ୍ପାକ୍ଟ ପକେଇଥିଲା ସେମିତି ପଡି ନପାରେ। କିନ୍ତୁ ପରବର୍ତ୍ତୀ ଯୋଉ ସିଷ୍ଟମ, ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର ସମ୍ଭାବନା ଅଛି 30 ତାରିଖ ବେଳକୁ ଫର୍ମେସନ ହବାର, 28 ବେଳକୁ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ ଯୋଉଟା ଲଘୁଚାପ ହେବାର ସମ୍ଭାବନା ରହିଛି, ସେଇଟା ଆମେ କହିପାରିବା କି ବ୍ୟାପକ ରୂପରେ ଆପଣଙ୍କର ରାଜ୍ୟର ଅଧିକାଂଶ ଭାଗରେ ବର୍ଷା କରାଇପାରେ। କିନ୍ତୁ ଏଇ ସିଷ୍ଟମ ବି ଯୋଉଟା ଆସୁଛି, ସେଇଟା ବିଶେଷ ଭାବେ ଆମେ ଯଦି ଦେଖିବା ବଡ ବର୍ଷା କରାଇବାର ସମ୍ଭାବନା ନାହିଁ। କିନ୍ତୁ ହଁ, ମୌସୁମୀ ଋତୁରେ ଆପଣ ଯେମିତି କାଁ ଭାଁ ଗୋଟେ ଗୋଟେ ସ୍ଥାନରେ ଆପଣଙ୍କର ହାଲକାରୁ ମଧ୍ୟମ, ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇଥାଏ, ସେମିତି ସ୍ଥିତି କାଲି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ବଡ ଧରଣର ବର୍ଷା ଆମେ ଯୋଉଟା କହୁଛେ, ତା ପାଇଁ ଆମକୁ ୱେଟ୍ କରିବାକୁ ପଡିବ ପାଖାପାଖି 28ରୁ 30 ଭିତରେ ଯୋଉ ବର୍ଷା ଆସୁଛି, ସେଇ ବର୍ଷାରେ ଆପଣଙ୍କର ଆମେ କହିପାରିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।